ଚିକିତ୍ସାରେ ବିଳମ୍ବ ଓ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଆଜି ସକାଳେ ବୃଦ୍ଧ ଇନ୍ଦୁମତୀ ସାହୁଙ୍କୁ ଭର୍ତ୍ତି କରାଯାଇଥିଲା। କୌଣସି କୀଟ କାମୁଡ଼ି ଦେଇଥିବା ଯୋଗୁଁ ସେ ଗୁରୁତର ହୋଇପଡ଼ିଥିଲେ। ତେବେ ମେଡିକାଲ ଆଣିବା ପରେ ଠିକ୍ ସମୟରେ ତାଙ୍କର ଚିକିତ୍ସା କରାଯାଇ ନଥିବା କହିଛନ୍ତି ପରିବାର ଲୋକେ। ଡ୍ୟୁଟିରେ ଥିବା ଡାକ୍ତର ଗୁରୁତ୍ୱ ଦେଇନଥିବା ସହ ଚିକିତ୍ସାରେ ଅବହେଳା ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଏସ୍ଡିଏମ୍ଓ ଡାକ୍ତର ସୁନୀତା ବ୍ରହ୍ମା। ରୋଗୀଙ୍କର ଚିକିତ୍ସା ଠିକ୍ ସମୟରେ ହୋଇଛି ବୋଲି ସେ କହିଛନ୍ତି।
ଡାକିଦେଲା ବେଳକୁ ଗାଧେଇ ପଳାଉଛି। ଆଗର ମାକୁ ସିରିୟସ୍ ହେଲା ବେଳକୁ କେହି ଗୋଟେ ନାଇଁ ବା, ଖାଲି ଦିଦି ମାନଙ୍କୁ ପଠଉଛି। ଦିଦି ମାନେ 1.5 ଘଣ୍ଟା 2 ଘଣ୍ଟା ପରେ ଖାଇକି ଆଇବେ। 2 ଘଣ୍ଟା ହେଲା ନା ବି, ତାପରେ ବି ମୋ ମାକୁ ବେଡ୍ ନାଇଁ ଦେଇଥିଲେ।
ସେ ଡାକ୍ତର ଫୋନ କଲା, ଆଉ ଗୋଟେ କୋଉ ଡକ୍ଟରକୁ କାହାକୁ ଫୋନ କରିକି ପଚାରିଲା, ସେ ତାକୁ ଜଣା କିଛି ନାହିଁ। ଆଉ ଜଣକୁ ପଚାରିଲା, ସେ ଡାକ୍ତର କ'ଣ କହିଲା କ'ଣ ନାହିଁ କେଜାଣି, ମୁଁ ଜାଣିନି ସେ କଥା। ସେ ଆଡ଼ୁ ତ ଆମକୁ କହିଲା ଯେ ହଉ ବସ, ଆମକୁ ବସେଇଦେଲା ସେଠି ଅଧା ଘଣ୍ଟା। ସେ ଆଉଟଡୋର ପାସରୁ ପଠେଇଦେଲେ, ଲେଖିଦେଲା। ଲେଖା ସାରିଲା ଯେମିତି ମୁଁ କହିଲି ବିଷ ଯେମିତି କଟିବ ସେ ଇଞ୍ଜେକ୍ସନ ଦିଅ, ସେ ମେଡ଼ିସିନ ଦିଅ। ବୋଲା ହଉ ଠିକ୍ ଅଛି ବୋଲା। ସେଆଡ଼ୁ ତ କହିଲା ବ୍ଲଡ଼ ଯାଅ ଟେଷ୍ଟ କରବା ଲାଗି ଦିଅ ବୋଲା। ଆମକୁ ଆଣିକିରି ସେଠି ଛାଡ଼ିଦେଲା। ଏଠି ଆମେ ବ୍ଲଡ଼ ଟେଷ୍ଟ କରିକି ବସିଛୁ। ବ୍ଲଡ଼ ହେଲେ ଯାଇକି ବ୍ଲଡ଼ ପୁଣି ଅଧା ଘଣ୍ଟା ଏଠି ପୁଣି ବସିଲୁ। ଏଠି ଅଧା ଘଣ୍ଟା ବ୍ଲଡ଼ ଟେଷ୍ଟ କରି ଗଲାବେଳେ ଆଉ ସେ ଆଉଟଡୋରରେ ନାହିଁ କି ତା କ୍ୱାର୍ଟରରେ ନାହିଁ।
ନାଇଁ, ଏଥିରେ କୌଣସି ଡାକ୍ତରର ଅବହେଳା ହୋଇନାହିଁ। ତାଙ୍କ ଟ୍ରିଟମେଣ୍ଟ ପ୍ରପରଲି କରାହେଇଛି, ଆରମ୍ଭ କରାହେଇଛି ଏବଂ ସେ ସିରିୟସ୍ ଥିବାରୁ ତାଙ୍କୁ ରେଫର ମଧ୍ୟ କରାହେଇଛି। ସେମାନେ ନେଇନଥିଲେ। ଇତିମଧ୍ୟରେ ପେସେଣ୍ଟ ଡେଥ୍ ଡିକ୍ଲେୟାର କରାହେଇଛି।
ମ୍ୟାଡ଼ାମ, କେତେବେଳେ ପହଞ୍ଚିଥିଲା ଯାହା ରିପୋର୍ଟ ଅଛି?
ସେମାନେ 6:45ରେ ଆଡମିସନ୍ ହେଇଛନ୍ତି। ଡେଥ୍ ଡିକ୍ଲାରେସନ୍ 8:40ରେ ହେଇଛି। ଆମେ ପୋଲିସ ଇନଫର୍ମେସନ୍ ଦେଇଦେଇଛୁ।
ଯାହା ଦେବା କଥା ପେସେଣ୍ଟକୁ ତାହା ଏଠି ଦିଆ?
ଆଜ୍ଞା, ସବୁ ଟ୍ରିଟମେଣ୍ଟ ଦିଆହେଇଛି।
କିନ୍ତୁ ସେମାନଙ୍କର କହିବା ମତଲବ ବହୁତ ବିଳମ୍ବରେ ଟ୍ରିଟମେଣ୍ଟ ଆରମ୍ଭ ହେଲା। ଡାକ୍ତରଟି କାହାକୁ ଫୋନ କରି ଯୋଗାଯୋଗ କରିଥିଲେ?
ନାଇଁ, ଡାକ୍ତର ତ ସିନିୟର ଡାକ୍ତରଙ୍କୁ ନିଶ୍ଚୟ କନସଲ୍ଟ କରିବେ। ଏଥିରେ କ'ଣ ଅଛି?
ମାନେ ମେଡିକାଲ ପକ୍ଷରୁ କୌଣସି ଅବହେଳା ହେଇନି?
ତାଙ୍କର କିଛି କୌଣସି ଅବହେଳା ହୋଇନାହିଁ। ଆଜ୍ଞା।
ପ୍ରତିନିଧି ରମାକାନ୍ତ ମହାନନ୍ଦ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରମାକାନ୍ତ, ଯାହା ଏସଡିଏମ୍ଓଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ତାଙ୍କର ଅବସ୍ଥା ସିରିୟସ୍ ଥିଲା ଏବଂ ତାଙ୍କୁ ରେଫର ବି କରାଯାଇଥିଲା, କିନ୍ତୁ ପରିବାର ଲୋକେ ନେଇନଥିଲେ। ସେପଟେ ପରିବାର ଲୋକଙ୍କର ଅଭିଯୋଗ ଯେ ଠିକ୍ ଭାବରେ ତାଙ୍କୁ ଚିକିତ୍ସା ଦିଆଯାଇନଥିଲା, ଚିକିତ୍ସାରେ ଅବହେଳା କରାଗଲା, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଛି। କଣ ପୁରା ଘଟଣାକ୍ରମ ଏବଂ ବର୍ତ୍ତମାନ ସ୍ଥିତି କଣ? ପରିବାର ଲୋକ ବର୍ତ୍ତମାନ କଣ କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ଇନ୍ଦୁମତୀ ସାହୁ ଯୋଉ ମୃତକ ରୋଗୀ, ତାଙ୍କୁ ଯେତେବେଳେ ପରିବାର ଲୋକ ଜାଣିଲେ ଯେ ତାଙ୍କୁ କୌଣସି କୀଟ ଚାବିଛି, ସେ ତୁରନ୍ତ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାକୁ ଆଣିଥିଲେ। ପାଖାପାଖି 5:30 ବେଳେ ଯେତେବେଳେ ପହଞ୍ଚେଇଥିଲେ, ତାଙ୍କର ଅଭିଯୋଗ ହେଲା ଯେ ପ୍ରାଥମିକ ଚିକିତ୍ସା ଯୋଉଟା ଡାକ୍ତରଖାନାରେ ରୋଗୀ ପହଞ୍ଚିଲା ପରେ ଯୋଉ ଚିକିତ୍ସାଟା ଆବଶ୍ୟକ ଥିଲା, ସେଇ ଚିକିତ୍ସାଟା ଦିଆଯାଇନି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ପ୍ରାୟ ଦେଢ ଘଣ୍ଟା ପରେ ଚିକିତ୍ସା ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ସେ ଆଉଟଡୋରରୁ ଇନଡୋରକୁ ଯାଇଥିଲେ, ପାଖାପାଖି ଦେଢ ଘଣ୍ଟା ପରେ ଇନଡୋର ଯାଇଥିଲେ, ଇନଡୋରରୁ ତାଙ୍କ ଟ୍ରିଟମେଣ୍ଟଟା ଆରମ୍ଭ ହେଇଥିଲା। ଆଉ ଯେତେବେଳେ ଆରମ୍ଭ ହେଇଥିଲା, ପ୍ରାୟ କିଛି ସମୟ ପରେ ରୋଗୀର ମୃତ୍ୟୁ ହେଇଛି। ଏହାକୁ ନେଇ ପରିବାର ଲୋକ ସିଧାସଳଖ ଡାକ୍ତରଙ୍କର ଅବହେଳା ଏବଂ ବିଳମ୍ବ ପାଇଁ ଅଭିଯୋଗ ଆଣିଛନ୍ତି। ତାଙ୍କ ଯୋଗୁଁ ରୋଗୀ ମରିଥିଲା। ଯେହେତୁ ରୋଗୀଙ୍କର ଏମିତି କିଛି ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବରୁ କିଛି ଖରାପ ନଥିଲା, କେବଳ କିଛି ଗୋଟେ କୀଟ ଚାବିଛି, ତାକୁ ନେଇ ଚିକିତ୍ସା ପାଇଁ ଆସିଥିଲେ। କିନ୍ତୁ ଯିଏ ଦାୟିତ୍ୱରେ ଡାକ୍ତରଟି ଥିଲେ, ସେ ଦେଖିନଥିଲେ ଏବଂ ସେ କିଛି ସମୟ ପାଇଁ ନ ଦେଖି ତାଙ୍କର ଅବହେଳା କରିଥିଲେ ଚିକିତ୍ସାରେ। ଆଉ ଦେଢ ଘଣ୍ଟା ବିଳମ୍ବରେ ତାଙ୍କର ଚିକିତ୍ସା ଆରମ୍ଭ ହେଲା, ରୋଗୀ ଗୁରୁତର ହେଇଯାଇଥିଲା। ରେଫର କଥା ଯେତେବେଳେ ଏସଡିଏମଓ ମ୍ୟାଡାମ କହୁଛନ୍ତି, ରେଫର କରାଯାଇଥିଲା ଯେ ଯେତେବେଳକୁ ରୋଗୀଙ୍କର ପରିବାର ସେ ସମୟରେ ବି କହିଥିଲେ ଯେ ପ୍ରାଥମିକ ଚିକିତ୍ସାଟା ଏଠି କରିଦିଅନ୍ତୁ, ତାପରେ ଆମେ ରେଫରକୁ ଯିବୁ। କିନ୍ତୁ ୟା ଭିତରେ ରୋଗୀଟି ମୃତ୍ୟୁ ହେଇଯାଇଛି। ତ ଏଇଠି ଗୋଟେ ନା ଗୋଟେ କଥା ଯୋଉଠି ବି ଯଦି ତର୍ଜମା କରିବା, ତା ଭିତରେ ଦେଖାଯାଉଛି ରୋଗୀ ଏବଂ ଡାକ୍ତରଙ୍କ ଭିତରେ ଯୋଉ ପ୍ରାଥମିକ ଚିକିତ୍ସା ରେଢ଼ାଖୋଲ ମେଡିକାଲରେ ପାଇବା କଥା, ସେ କୋଉଠି ନା କୋଉଠି ପାଇନଥିବା ଜଣାପଡୁଛି। ତ ଏହାକୁ ନେଇକି ପରିବାର ଲୋକ ଉତ୍ତେଜନା, ସେଇଠି ମୃତ ପରେ ଉତ୍ତେଜନା ଦେଖାଇଥିଲା। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚିଥିଲା ଏବଂ ଏବେ ଯାହା ସ୍ଥିତି ଅଛି, ଯଦିଓ ସ୍ଥିତି ସୁଧୁରିଛି, କିନ୍ତୁ ଉତ୍ତେଜନା ଲାଗି ରହିଛି। ଏବଂ ଯାହା ପରିବାର ଲୋକ ଅଭିଯୋଗ ଦେଇଛନ୍ତି ଦାୟିତ୍ୱରେ ଥିବା ଡାକ୍ତରଙ୍କ ବିରୁଦ୍ଧରେ ଏବଂ ମେଡିକାଲର ଯୋଉ ଅବହେଳା ବିରୁଦ୍ଧରେ ଅଭିଯୋଗ ଦେଲା ପରେ ତାକୁ ତଦନ୍ତ କରାଯିବ ବୋଲି ପୋଲିସ ଆଇଆଇସି କହିଛନ୍ତି। ଏବଂ ଏବେ ଘଟଣାସ୍ଥଳରେ ଶବ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ପୂଜା।
ଓକେ, ଧନ୍ୟବାଦ। ରମାକାନ୍ତ ମହାନନ୍ଦ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।